ଜାଣନ୍ତି କି ଚ୍ୟବନପ୍ରାଶର ଉତ୍ପତ୍ତି କିପରି ହୋଇଛି? ଆଜ୍ଞା ହଁ, ଯାହାକୁ କି ଆମେ ଥଣ୍ଡା ହେଲା ମାତ୍ରକେ ଖାଇଥାଉ। ଔଷଧ ନ ଖାଇ, ଯେହେତୁ ଏଥିରେ ଅନେକ ଔଷଧୀୟ ଗୁଣ ରହିଛି, ଚେରମୂଳିରେ ଏହା ବନା ହୋଇଛି, ତେଣୁକରି ଆମେ ଏହାକୁ ଖାଇଥାନ୍ତି। ତେବେ ଏହାର ଉତ୍ପତ୍ତି ଆଜି ନୁହେଁ, ପୌରାଣିକ ଯୁଗରୁ ହୋଇଛି। ପୋଲମା ନାମକ ରାକ୍ଷସ ଭୃଗୁଙ୍କର ଗର୍ଭବତୀ ପତ୍ନୀଙ୍କୁ ଅପହରଣ କରିନେଇଥିଲା। ସେ ତାଙ୍କୁ ଏକ ଘୁଷୁରୀର ରୂପ ନେଇ ଆକାଶ ମଧ୍ୟରେ ନେଇଯାଉଥିଲା। ସେହି ସମୟରେ ତାଙ୍କର ଜନ୍ମ ହେବାକୁ ଥିବା ଶିଶୁ କ୍ରୋଧର ସହକାରେ ନିଜେ ହିଁ ମା ପେଟରୁ ବାହାରି ଯାଇଥିଲା, ଯାହାଙ୍କର ନାମ ରହିଥିଲା ଚ୍ୟବନ। ତାଙ୍କ ନାମର ଅର୍ଥ ହେଉଛି ସମୟ ପୂର୍ବରୁ ଜନ୍ମ ହେବା ବାଲା। ଚ୍ୟବନ ନିଜ ପିତାଙ୍କଠାରୁ ଅନେକ ଅନେକ ଜ୍ଞାନ ଆହରଣ କଲେ ଏବଂ ତା ସହିତ ବ୍ରହ୍ମାଙ୍କଠାରୁ ମଧ୍ୟ ଗଭୀର ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କଲେ। ଅନେକ ବେଦ ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି କରିବା ପରେ ସେ ଜଣେ ମହାନ ଋଷି ବନିଗଲେ। ଆଉ ତାପରେ କିଛି ବର୍ଷ ପରେ ଚିକିତ୍ସାର ଦେବତା କୁହାଯାଉଥିବା ଅଶ୍ୱିନୀ କୁମାର ତାଙ୍କର ଆଶ୍ରମକୁ ଗଲେ ଏବଂ ତାଙ୍କ ପତ୍ନୀ ସୁକନ୍ୟାଙ୍କୁ ଦେଖି ତାଙ୍କ ପ୍ରତି ତାଙ୍କର ଲୋଭ ବଢ଼ିଗଲା। ସୁକନ୍ୟା ଜଣେ ପତିବ୍ରତା ନାରୀ ହୋଇଥିବା ଯୋଗୁଁ ସେ ତାଙ୍କର ଏହି ଉଦ୍ଦେଶ୍ୟକୁ ବୁଝିପାରିଲେ ଏବଂ ତାହାକୁ ସେ ମନା କରିଦେଲେ। ଆଉ ତା ବଦଳରେ ସେ ତାଙ୍କୁ ଏକ ଅନୁରୋଧ କଲେ। ସୁକନ୍ୟା ଅଶ୍ୱିନୀ କୁମାରଙ୍କୁ କହିଲେ ଯେ ତାଙ୍କର ବୁଢ଼ା ପତିଙ୍କୁ ତାଙ୍କର ଯୁବାବସ୍ଥା ଫେରାଇ ଦେବା ପାଇଁ ଓ ତାଙ୍କ ସ୍ୱାମୀଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ସମ୍ମାନକୁ ଦେଖି ଅଶ୍ୱିନୀ କୁମାର ମଧ୍ୟ ସନ୍ତୁଷ୍ଟି ଲାଭ କଲେ। ସୁକନ୍ୟାଙ୍କ କଥାରେ ସହମତି ପ୍ରକାଶ କରି ତିନି ଶକ୍ତିଶାଳୀ ଉପଚାରର ପ୍ରୟୋଗ କଲେ। ପ୍ରଥମ ହେଉଛି, ଗୋଟିଏ ପୋଖରୀରେ କିଛି ଶକ୍ତିଶାଳୀ ଜଡ଼ିବୁଟି ପକାଗଲା, ଯେଉଁଥିରେ ଚ୍ୟବନକୁ ସ୍ନାନ କରିବା ପାଇଁ କୁହାଗଲା। ତାଙ୍କ ଶରୀରରେ ଏକ କାୟାକଳ୍ପ ଜଡ଼ିବୁଟିର ଲେପ ଲଗାଗଲା, ଯାହାକି କାୟାକଳ୍ପ ଉପଚାରର ଏକ ମହତ୍ୱପୂର୍ଣ୍ଣ ଅଂଶ ଥିଲା। ତାପରେ ଚ୍ୟବନକୁ ସେବନ କରାଇବା ପାଇଁ ଜଡ଼ିବୁଟିର ଏକ ବିଶେଷ ପେଷ୍ଟ ତିଆରି କରାଗଲା। ଆଉ ତାପରେ ସେ ତାଙ୍କ ବୁଢ଼ାପାକୁ ହରାଇ ପୁଣି ଥରେ ତାକୁ ଫେରି ପାଇଥିଲେ ବୋଲି କୁହାଯାଏ। ଆଉ ଏହି ଜଡ଼ିବୁଟିର ମିଶ୍ରଣ ଏବଂ ଏହି ପେଷ୍ଟକୁ ଚ୍ୟବନ ଋଷି ସମସ୍ତଙ୍କ ସହିତ ବାଣ୍ଟିଥିଲେ। ଆଉ ଏହାକୁ ଆଜି ଚ୍ୟବନପ୍ରାଶ ବୋଲି କୁହାଯାଉଛି। ତେବେ ପୌରାଣିକ କଥା ଅନୁଯାୟୀ ଚ୍ୟବନପ୍ରାଶକୁ ନେଇ ଏମିତି କିଛି କଥା ରହିଛି। Bureau report.